ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁଇନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ, ମୋର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ନୁପୁର ଜୁନିୟର ସିଜନ୍ 2ର ଦ୍ୱିତୀୟ ପର୍ଯ୍ୟାୟର ଆଉ ଏକ ନୂତନ ଅଧ୍ୟାୟକୁ। ଆଉ କାହିଁ ଡେରି କରିବା, ଆରମ୍ଭ କରିବା ଆଜିର ଅଧ୍ୟାୟ। ହଁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। କିନ୍ତୁ ତା ପୂର୍ବରୁ ସ୍ୱାଗତ କରିନେବା ଆମର ସେଇ ଜ୍ଞାନୀ ଗୁଣୀ ଜଜେସ୍ ମାନଙ୍କୁ। ପ୍ରଣାମ। ବର୍ତ୍ତମାନ ଆମ ଜଜେସ୍ ମାନେ ତ ରେଡି ହେଇଯାଇଛନ୍ତି, ମୁଁ ବି ରେଡି ହେଇଯାଇଛି, ଆମ ପାର୍ଟିସିପେଣ୍ଟସ୍ ମାନେ ବି ରେଡି ଅଛନ୍ତି। ଆଉ ତାହେଲେ ଆମେ ୱେଟ୍ କାହାକୁ କରିଛେ? ମୁଁ ଇଂଲିଶ ଶିଖିଗଲିଣି, ଆଉ ଟେନସନ୍ ନିଅନ୍ତୁନି। ତାହେଲେ ଚାଲନ୍ତୁ ଆମେ ଡାକିବା ଆଜି ଆମର ପ୍ରଥମ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ନୟାଗଡ଼ରୁ ବୈଶାଖୀ ଭୂଇଁଆ।
ମାନ ଉଦ୍ଧାରଣ କର ହେ ତାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ଶରଣ ମୁଁ ତୁମ୍ଭ ପାଦ ତଳେ। ମାନ ଉଦ୍ଧାରଣ କର ହେ ତାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ଶରଣ ମୁଁ ତୁମ୍ଭ ପାଦ ତଳେ। ଅନାଥର ନାଥ ନୀଳଗିରି ନାଥ, ଅନାଥର ନାଥ ନୀଳଗିରି ନାଥ। ଅନାଥର ନାଥ ନୀଳଗିରି ନାଥ, ଜଗନ୍ନାଥ ନାମ ନୀଳାଚଳେ। ମହୋଦଧି କୂଳେ କଳ୍ପବଟ ମୂଳେ, ମହୋଦଧି କୂଳେ କଳ୍ପବଟ ମୂଳେ ବିଜେ କରିଛ ବଡ଼ ଦେଉଳେ। ମାନ ଉଦ୍ଧାରଣ କର ହେ ତାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ଶରଣ ମୁଁ ତୁମ୍ଭ ପାଦ ତଳେ। ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ତା ଡାକ ଶୁଣିଲ ପଶା ଖେଳେ। ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ଲକ୍ଷେ ଯୋଜନରେ ଗଜ ଡାକ ଦେଲା। ଲକ୍ଷେ ଯୋଜନରେ ଗଜ ଯୋଜନରେ ଗଜ ଡାକ ଦେଲା।
ବୈଶାଖୀ।
ଆଜ୍ଞା ମ୍ୟାମ୍।
ତମ ପରଫର୍ମାନ୍ସ ଭିତରେ ମୁଁ ଏତେ ହଜି ଯାଇଥିଲି, କେତେବେଳେ ସରିଗଲା ମୋତେ ଲାଗିଲା କ'ଣ ସରିଗଲା। ସତରେ ମୁଁ ପୁରା ତା ଭିତରେ ବସି ଯାଇଥିଲି। ତମକୁ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ଜାଣିବା ଆମ ଜଜେସ୍ ମାନଙ୍କୁ କେମିତି ଲାଗିଲା। ମୁଁ ଜାଣିବାକୁ ଚାହିଁବି ଆମ ଜଜେସ୍ ମାନଙ୍କଠୁ, ଆପଣମାନଙ୍କୁ ୟାଙ୍କ ପରଫର୍ମାନ୍ସ କେମିତି ଲାଗିଲା?
ତମ କଷ୍ଟ୍ୟୁମ୍, ତମର ଅର୍ଣ୍ଣାମେଣ୍ଟସ୍ ବହୁତ ବଢ଼ିଆ, ନିଟ୍ ଆଣ୍ଡ କ୍ଲିନ୍ ହେଇଛି।
Thank you.
ବାକି ନାଚ ଉପରକୁ ଯେତେବେଳେ ମୁଁ ଆସିବି, ତମର ମୁହଁର ଯେଉଁ ଭାବ ରହିବା କଥା, ମୁଁ ସେ ଭାବ ଟୋଟାଲି ପାଇଲି ନାହିଁ। ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ ପଦ ତଳେ। ତମେ ନିଜକୁ ଶରଣ ଠାକୁରଙ୍କ ପାଖରେ ଶରଣ ପଶୁଛ, ତ ସେଇ ଯେଉଁ ମୁହଁର ଯେଉଁ ଭାବ ଟୋଟାଲି ନଥିଲା। ବାକି ତମକୁ ଯାହା ଶିଖା ହେଇଥିଲା ସେ କୋରିଓଗ୍ରାଫି ତମେ ସେଇଟା ନାଚିଲ, ବହୁତ ବଢ଼ିଆ ଲାଗିଲା। ତାପରେ ଲକ୍ଷ୍ୟ ଯୋଜନା ବେଳକୁ ସେତେବେଳେ ଯେଉଁ ତମେ ହାତୀର ପାଦ ଧରିଲ, ତମ ମୁଣ୍ଡ ଲେବୁଲରେ ଧରିଲ, ତାମାନେ ହାତୀର ଦେହ ଆଉ କେତେ ବଡ଼ ହେଇଥିବ। ଯଦି ତା ପାଦଟା କେଉଁଠୁ ଧରିଥିଲେ? ଯେଉଁ କୁମ୍ଭୀର ହାତୀର ପାଦ ଧରିଲେ, କେଉଁଠୁ ଧରିଲେ? ତା ଅଣ୍ଟାରୁ ଧରିଲେ ନା ପାଦରୁ ଧରିଲେ ନା ମୁଣ୍ଡରୁ ବେକରୁ ଧରିଲେ, କେଉଁଠୁ ଧରିଲେ? ସେ ନଲେଜ ଅଛି?
ପାଦରୁ।
ତ ପାଦଟା କେଉଁଠି ରହିବା ଆବଶ୍ୟକ? ହାତୀର ପାଦଟା କେଉଁଠି ରହିବା ଆବଶ୍ୟକ? ମୋତେ ଲାଗିଲା କୁମ୍ଭୀର ଲଙ୍ଗ ଜମ୍ପ କରିକି ଧରିକି ଆଣୁଛି, ପୁଣି ସେ ପଳାଉଛି, ପୁଣି କୁମ୍ଭୀର ଲଙ୍ଗ ଜମ୍ପ କରିକି ଧରି, ମୋତେ ଏମିତି ଲାଗିଲା। ସେଇଟା କି ନୁହେଁ?
ନା।
ନୁହେଁ ନା? ତ ସେଇଟା ହେଉଛି ଗୋଟେ ବହୁତ ବଡ଼ ମିଷ୍ଟେକ୍। ସେଇଟା କନସେପ୍ଟ ତମେ ବୁଝିନ, ତ ସେଥିପାଇଁ କି ମୋତେ ଭଲ ଲାଗିଲାନି ସେ ଜାଗାଟା। ତାପରେ ହାତୀର ପାଦଟାକୁ ଧରିଲା ପରେ ହାତୀର ଯେଉଁ କଷ୍ଟ, ଭଗବାନଙ୍କୁ ଡାକିବାର ଯେଉଁ ଆକୁଳ, ତାର ଯେଉଁ ବେଦନା, ଯେଉଁ ଆକୁଳ ଚିତ୍କାର, ହେ ପ୍ରଭୁ ତମେ କେଉଁଠି ଅଛ, ମୋତେ ରକ୍ଷା କର, ତ ସେ ଜିନିଷ ସେ ମୁହଁରେ ନଥିଲା। ଖାଲି ଯାହା ଶିଖା ହେଇଛି ସେ କରିଛ, ଯେତିକି ଭଙ୍ଗୀ କୁହାହେଇଛି ସେତିକି କରିଛ। ଗୀତଟି ବହୁତ ଭଲ, ବହୁତ ଭଲ ବାଛିକି ନେଇଛ। ଭକ୍ତି ରସାତ୍ମକ ଯେଉଁ କହନ୍ତି, ତା ଦେହରେ ବହୁତ ରସ ଅଛି, ଭକ୍ତି ଭାବ ଅଛି, କିନ୍ତୁ ତମେ ତାକୁ ଫୁଟେଇ ପାରିଲନି। ଯେତେବେଳେ ତମେ ନାଚ ଶିଖୁଛ, ଯାହା ବି ତମେ କରୁଛ, ମୁଁ ବାରମ୍ବାର କହିଛି ଯେ ତା ଭିତରେ ତମେ ପଶିଯାଅ, ପୁରା ପଶିକି ତାକୁ ଦେଖ ଯେ ତାର ଭାବଟା କ'ଣ ଅଛି। ଗୀତକୁ ବାରମ୍ବାର ଶୁଣ, ଗୁରୁଙ୍କୁ ବାରମ୍ବାର ପଚାର, ଏବଂ ତମ ମୁଖଭଙ୍ଗୀ କେବଳ ହିଁ ଯଦି ଦର୍ଶକ ଦେଖୁଥିବ, ତମ ମୁଖକୁ ହିଁ ଚାହିଁଥିବ। ତମ ମୁଖରେ କିଛି ନାହିଁ, ଖାଲି ଗୀତରୁ ଆମେ ଯାହା ଭାବ ନେଇପାରିବୁ, ବୁଝିପାରିଲ? ତେଣୁ ତମେ ମୁଖରେ କିଛି କରିକି ଭାବଟା ପ୍ରକାଶ କରିବାର କିଛି ବି ତମେ କର, ଅଭ୍ୟାସ କର, ପ୍ରାକ୍ଟିସ୍ କର, ଗୁରୁଙ୍କ ପାଖକୁ ଯାଅ, ଅଭିନୟ ଶିଖ, ତାପରେ ଯାଇକି ତମେ ଗୋଟେ ଓଡ଼ିଶୀ ନୃତ୍ୟାଙ୍ଗନା ହିଁ ହେଇପାରିବ।
Thank you ଅପା। ସାର୍, ଆପଣଙ୍କୁ କେମିତି ଲାଗିଲା?
ତମେ କୋରିଓଗ୍ରାଫିକୁ, ଅରିଜିନାଲ କୋରିଓଗ୍ରାଫିକୁ ଦେଖ, ନାଚର କାହାଣୀକୁ ବୁଝ, ତାଳ ଉପରେ ପକଡ଼ ଆଣ, ତାପରେ ଆମେ ନାଚିବା।
ସସ୍ମିତା ଅପା, ଆପଣଙ୍କୁ କେମିତି ଲାଗିଲା?
ମୂଳରୁ ହିଁ ଯୋଉ ଭକ୍ତି ଭାବଟା ଫାର୍ଷ୍ଟରୁ ହିଁ ଲ୍ୟାକ୍ କରି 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 ଗଲା। ଓକେ, ସେଇଟା ଟିକେ ଧ୍ୟାନ ଦେବ ମାମା। All the best.
Thank you.
Thank you Sasmita ଅପା। ମାମା, ତମେ ଅପେକ୍ଷା କର, କାରଣ ଆଜିର ଅଧ୍ୟାୟର ଶେଷରେ ଆମେ ଫଳମୂଳ ଜାଣିବା କ'ଣ ହେଲା।
Thank you.
Queen, କ'ଣ ଜାଣିବା ଅଧ୍ୟାୟ ଶେଷରେ?
ଫଳମୂଳ।
ମାନେ ଫଳ ତ ବୁଝିଲି, ମୂଳ ଫେର କୋଉଠୁ ଆସିଲା? ସେଟା ତ ଫଳା ଫଳ ଥିଲା।
ଫଳ ନାଇଁ, ଫଳା ଫଳ।
ହଁ, ତମେ କହୁଥିଲ।
ନା, ସେଥିରେ ଫଳ ଥିଲା, ଏଥିରେ ଫଳମୂଳ।
ହଁ, ନା ମୂଳଟା କେମିତି ଜାଣିବ?
ଫଳଟା କେମିତି ଜାଣିଲେ?
ସେଟା ରେଜଲ୍ଟ। ସବୁ ଗୋଟେ କାମର ଶେଷ। ଗୋଟେ ଗଛ ଲଗେଇଲି, ବଡ଼ ହେଲା, ତାପରେ ତାର ମୁଖ୍ୟ କଥା ହେଲା ଫଳଟା ଆସିଲା। ଶେଷ କଥାଟା ହେଲା ଫଳ।
ମୁଁ ଆକ୍ଚୁଆଲି ଫଳା ଫଳ କହି କହି ବୋର୍ ହେଇଗଲିଣି, ତ ମୁଁ ଫଳମୂଳ କହିଦେଲି।
ମାନେ ତମେ ବୋର ହେଇଯିବ ବୋଲି ଜାଣେ ତା କହିଦବ।
କହିଦେଲି ଆଉ ସ୍ଲିପ୍ କରିଗଲା ପାଟିରୁ।
ଇଂଲିଶ ତ ଓଡ଼ିଆ ତ ଯାହା କହୁଛ, ଫେର ତା ସହିତ ଇଂଲିଶ।
ମାଇଣ୍ଡ ବ୍ଲୋଇଂ ନା?
ଇସ୍, ମାନେ ମୋ ମୁଣ୍ଡ ଉପରେ ଯାଉଛି।
ମୁଣ୍ଡ ଉପରେ ଯିବାକୁ ବାଉନ୍ସ କୁହନ୍ତି। ହଁ, ବାଉନ୍ସ।
ବାସ୍ ବାସ୍, ବଢ଼ିଆ ଇଂଲିଶ କହିଲ।
Thank you, thank you, Thank you.
ଆଚ୍ଛା କୁଇନ୍, ମୁଣ୍ଡ ଉପରେ ଯିବାକୁ ବାଉନ୍ସ କୁହନ୍ତି ନା ବାଜିକି ତମ ପାଖରେ ଫେରିବାକୁ ବାଉନ୍ସ କୁହନ୍ତି? ଭାବୁଥାଅ, ଆପରେ କହିବ ମତେ।
ଠିକ୍, ମୁଁ ଭାବୁଛି ମାମା, ମୁଁ ଭାବିବି, କାହିଁକି ନା ଏ ରାଉଣ୍ଡର ଶେଷରେ ତମର ଫଳାଫଳ କ'ଣ ଆମେ ଜାଣିବା।
ମୁଁ ଯିବି ଭାବିବାକୁ, ତମେ ଏବେ ଅପେକ୍ଷା କର। ତାହେଲେ ଆସନ୍ତୁ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି କଟକରୁ ପ୍ଲାବନୀ ଦାସ।
ଝୁଲି ଝୁଲି ଆସୁଛେ ରେ କଲା ମୋହନା, ମୁର୍କି ମୁର୍କି ହସି କରି ନେଉଛେ ମନା। ଝୁଲି ଝୁଲି ଆସୁଛେ ରେ କଲା ମୋହନା, ମୁର୍କି ମୁର୍କି ହସି କରି ନେଉଛେ ମନା। କେଡ଼େ ଢଙ୍ଗେ ଭାବ ରଙ୍ଗେ ଚକା ନୟନ, ରଥେ ବସିଛେ ଦେଖରେ କଲା ବାମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ରଥେ ବସିଛେ ଦେଖରେ କଲା ବାମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ଭକତର ସଖା ତୁଇ ଭାବଗ୍ରାହୀ, ଜଗତର ନାଥ ତୁଇ। ବାଲି ରଥେ ଦେଖିଥିଲା ବଳରାମ, ରଖିଦେଲୁ ରଥ ତୁଇ। ନୀଳାକର ନୀଳାମ୍ବର ଭକତ ଜନ, ରଥେ ବସିଛେ ଦେଖରେ କଲା ବାମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ରଥେ ବସିଛେ ଦେଖରେ କଲା ବାମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ସାଲବେଗ ଡାକ ଶୁନି ରହିଗଲ ତୁମେ ପ୍ରଭୁ ଚକାଆଖି, ଘିଡ଼ି ଘିଡ଼ି ଗଡ଼ିଗଲା ନନ୍ଦୀ ଘୋଷ, ଜଗତ ରହିଲା ସାକ୍ଷୀ। ତୋତେ ଦେଖି ଦେଖି ମୋର ଯାଉ ଜୀବନ, ରଥେ ବସିଛେ ଦେଖରେ କଲା ବାମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ରଥେ ବସିଛେ ଦେଖରେ କଲା ବାମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ।
ପ୍ଲାବନୀ।
ଆଜ୍ଞା ମ୍ୟାମ୍, ପ୍ରଣାମ।
ତମ ଶାଢ଼ୀଟା ସତରେ ବହୁତ ବଢ଼ିଆ ହେଇଛି।
Thank you ma'am.
କିଏ ପିନ୍ଧେଇଛନ୍ତି?
ମାମା ଆଉ ଦିଦି।
ମାମା ଆଉ ଦିଦି ମିଶିକି ପିନ୍ଧେଇଛନ୍ତି। ଏଇଟା କୋଉ ଷ୍ଟାଇଲ ଶାଢ଼ୀ ପିନ୍ଧା? ଆଉ ଏତେ ସୁନ୍ଦର ସେ ପିନ୍ଧେଇଛନ୍ତି, ପୁରା ଦିଟା ଯାକ ବର୍ଡର ଏମିତି ବାହାରିକି ଅଛି। ମୋ ପାଇଁ ଆଣିଦିଅ ପ୍ଲିଜ।
ଆପଣ ଏଇଟା ନେଇଯାଆନ୍ତୁ।
ହେ ସତ? ଆଜି ମୁଁ ସକାଳୁ କାହା ମୁହଁ ଦେଖିକି ଆସିଥିଲି କେଜାଣି? ଆପଣଙ୍କ ମୁହଁ ଦେଖିକି ଆସିଥିଲି। ମତେ ଶାଢ଼ୀ ମିଳିଥାନ୍ତା? ଟୋଟାଲି ମିଳିନଥାନ୍ତା। ତମେ ସତରେ ଦବ?
ଆଜ୍ଞା ମ୍ୟାମ୍, ନେଇଯିବେ।
ପ୍ରଭୁ, ଶାଢ଼ୀ ରାଡ, ମୁଁ ଆଜି ଶାଢ଼ୀ ଶାଢ଼ୀ ହେଇଯିବି। ତମ ପରଫର୍ମାନ୍ସ ତମକୁ କେମିତି ଲାଗିଲା?
ମୁଁ ମୋ 100% ଦେଇଛି, ବାକି ଜଜେସ୍ ମାନେ ଯାହା କହିବେ।
ଠିକ ଅଛି, ଯିବା ଜଜେସଙ୍କ ପାଖକୁ।
ଆଜ୍ଞା ମ୍ୟାମ୍।
ନା, ଯିବିନି। ଇଏ ଅପା, ଆପଣଙ୍କୁ କେମିତି ଲାଗିଲା?
ହଉ, ଯାହା ବି ହେଲା, ତମକୁ ଯାହା ବି ଶିଖା ହେଇଛି ତମେ ସେଇଟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିନାହଁ। ଯଦି ଭଲ ଭାବରେ କରିଥାନ୍ତ ତାହେଲେ ମ୍ୟୁଜିକ୍ ଉପରେ ନୃତ୍ୟ ନିଶ୍ଚିତ ଭାବରେ ତାଳରେ କରିଥାନ୍ତ। ଚେଷ୍ଟା କର, ପ୍ରାକ୍ଟିସଟାକୁ ଜାରି ରଖ।
Thank you ଅପା। ସାର୍, ନା ଯିବିନି। ସସ୍ମିତା ଅପା, ଆପଣଙ୍କୁ କେମିତି ଲାଗିଲା?
ମାନେ ଲାଗିଲା କି ତମେ ନାଚ ଭିତରେ ପଶିନ କି ନାଚଟାକୁ ଏନ୍ଜୟ କରୁନ କି ବୁଝୁନ ନାଚର ଲିରିକ୍ସ କ'ଣ, କିଛି ଫଲୋ କରୁନ ତାକୁ, ସେମିତି ଲାଗିଲା ମାମା। ଓକେ, ଆଉ ସେ ଯେଉଁ ଚୁଟିଟା ଏମିତି କରିଛ, ବହୁତ ଖରାପ ଦେଖାଯାଉଛି।
ଆଜ୍ଞା ମ୍ୟାମ୍।
ତମେ ନିଜେ ବି ଯାଇକି ମିରରରେ ଦେଖିବ କେତେ ଖାଲି ଖାଲି ଲାଗୁଛି।
ଯଦି ସେଇଟା ବି ନ ବି ପିନ୍ଧିଥାନ୍ତା, ଆହୁରି ବେଟର ଲାଗିଥାନ୍ତା। All the best.
ଆଜ୍ଞା ma'am. Thank you.
Thank you Sasmita ଆପା। ଏଥର ଯିବାକୁ ପଡ଼ିବ। ସାର୍, ଆପଣଙ୍କୁ କେମିତି ଲାଗିଲା?
ମୋତେ ଯାହା ଲାଗିଲା ସେଟା ପାର୍ଟିସିପେଣ୍ଟ ନା ମୋ ଭିତର କଥା। ତମକୁ ଆଜିଠାରୁ କାହା ଶାଢ଼ୀ ଭଲ ନ ଲାଗୁ, ସେଇଥିପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା।
କାହା ପାଖରେ ପ୍ରାର୍ଥନା?
ଈଶ୍ୱରଙ୍କ ପାଖରେ।
ସେଟା ସମ୍ଭବ ନୁହଁ, ସେଟା ଅସମ୍ଭବ।
ଦୂରଦୃଷ୍ଟି ଦୋଷ, ସମୀପ ଦୃଷ୍ଟି ଦୋଷ ଥାଇକି ବି ତମକୁ ଅନ୍ୟମାନଙ୍କ ଶାଢ଼ୀ ଭଲ ଲାଗୁଛି।
ହଁ, ନା, ଆପଣଙ୍କ ସାମ୍ନାରେ ଏଇନେ ଯଦି ଗୋଟେ ଭଲ କୁର୍ତ୍ତା ପିଜାମା କି ପିନ୍ଧିଥାନ୍ତା, ଆପଣଙ୍କୁ ଭଲ ଲାଗିନଥାନ୍ତା?
ନା, ସେଟା ତାଙ୍କର ନା, ମତେ କାହିଁ ଭଲ ଲାଗିବ?
ମାନେ ଗୋଟେ କମ୍ପ୍ଲିମେଣ୍ଟ ନା, କାଶ ମୋର ଏମିତି ଗୋଟେ ଥାନ୍ତା।
ନା, ମୋର ନଥାନ୍ତା, ତମେ ପିନ୍ଧୁଛ, ତମକୁ ଭଲ ଦେଖାଯାଉଛି।
ହଁ, ମୋର ଥାଉ।
ଧନକୁ ଓଲଟେଇ ଦେଲେ କ'ଣ କହିଲ?
ନଧ।
ତାକୁ ନ ଧ ମାନେ କାହା ଧନ ଧରିବା ଉଚିତ ନୁହଁ।
ସେଇଟା ନଧ ଏଇଥିପାଇଁ ଯେ ସମସ୍ତଙ୍କ ଧନକୁ ନିଜ ଧନ ଭଳିଆ ଭାବ।
ହଁ, ସେଇଥିପାଇଁ ଧନ।
ତା ନାଁ ସେଇଥିପାଇଁ ଧନ।
ଓଡ଼ିଆ ସାହିତ୍ୟରେ ତମେ ଆଉ ଜଣେ ବିଜ୍ଞ ବ୍ୟକ୍ତିତ୍ୱ ତ।
ଏ ମା, ଏତେ ବଡ଼ ପୁରସ୍କାର ଦିଅନ୍ତୁନି ମତେ।
ଫେରେ ଗୋଟେ ଶାଢ଼ୀ ବି ଖୋଜିବାକୁ ପଡ଼ିବ ବାନ୍ଧିକି ନେବାକୁ।
ହଁ।
ଏବେ ନାଚକୁ ଆସିବା ମାମା। ଗୀତର ମାନେକୁ ନେଇ କୋରିଓଗ୍ରାଫି ହେବା ଉଚିତ। ତେଣୁ ମୋତେ ସବୁ ମିସମ୍ୟାଚ୍ ଲାଗିଲା ବେଟା। ଏବେ ଟିକେ କେୟାର ନେବ ୟା ପାଇଁକା।
ଆଜ୍ଞା ସାର୍।
Thank you sir. ମାମା, ତମେ ତାହେଲେ ଅପେକ୍ଷା କର, କାରଣ ଆଜିର ଅଧ୍ୟାୟର ଶେଷ ସମୟରେ ଆମେ ଜାଣିବା ଯେ ଆଜିର ରେଜଲ୍ଟ କ'ଣ।
ଆଜ୍ଞା ମ୍ୟାମ୍।
ତାହେଲେ ଏବେ ସମୟ କାହାର? ଏବେ ସମୟ ଆମ ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସିବାର। ତାଙ୍କୁ ସ୍ୱାଗତ କରିବା। ସେ ଆସୁଛନ୍ତି ତାଲଚେରରୁ ଲୋପାମୁଦ୍ରା ସାହୁ।
ॐ ନମସ୍ତେସ୍ତୁ ଭଗବାନ ବିଶ୍ୱେଶ୍ୱରାୟ ମହାଦେବାୟ ତ୍ର୍ୟମ୍ବକାୟ ତ୍ରିପୁରାନ୍ତକାୟ ତ୍ରିକାଗ୍ନିକାଳାୟ କାଳାଗ୍ନିରୁଦ୍ରାୟ ନୀଳକଣ୍ଠାୟ ମୃତ୍ୟୁଞ୍ଜୟାୟ ସର୍ବେଶ୍ୱରାୟ ସଦାଶିବାୟ ଶ୍ରୀମନ୍ ମହାଦେବାୟ ନମଃ। ଶ୍ରୀମନ୍ ମହାଦେବାୟ ନମଃ। ଶ୍ରୀମନ୍ ମହାଦେବାୟ ନମଃ। ଧରାଧରେନ୍ଦ୍ରନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସ୍ଫୁରଦ୍ଦିଗନ୍ତ ସନ୍ତତ ପ୍ରମୋଦମାନ ମାନସେ।
ଫଣାମଣି ପ୍ରଭା କଦମ୍ବ କୁଙ୍କୁମଦ୍ରବ ପ୍ରଲିପ୍ତ ଦିଗ୍ବଧୂମୁଖେ ମଦାନ୍ଧ ସିନ୍ଦୁର ସ୍ଫୁରତ୍ ତ୍ୱଗୁତ୍ୱରୀୟ ମେଦୁରେ ମନୋବିନୋଦମଦ୍ଭୁतं ବିଭର୍ତୁ ଭୂତଭର୍ତ୍ତରି।
ଦିଗୁ ତକ ଦିଗୁ ତକ ଦିଗୁ ତକ ଦିଗୁ ତକ ଧଲାଙ୍ଗ ତକ ଧିମିତା କୃତକ ଦିଗୁ ତକ ଦିଗୁ ତକ ଦିଗୁ ତକ ଦିଗୁ ତକ ଧଲାଙ୍ଗ ତକ ଧିମିତା କୃତକ ଧଲାଙ୍ଗ ତକ ଧଲାଙ୍ଗ ତକ ଧଲାଙ୍ଗ ଧେ ତାଥିନ ଥିନା ତକ ତାଥିନ ଥିନା ଧେ ଧେ କୃତକ ଧେ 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 କୃତକ ଧେ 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 କୃତକ ଧେ।
ଅକାଳ ମୃତ୍ୟୁହରଣं ସର୍ବବ୍ୟାଧି ନିବାରଣं ଶିବପାଦୋଦକं ପୀତ୍वा ଶିରସା ଧାରୟାମ୍ୟହम्। ଅଗ୍ରାହ୍ୟ ଶିବନିର୍ମାଲ୍ୟ ସଦତ୍तं ମସ୍ତକୋପରି ଗୃହ୍ଣ୍ୟା ଚ ଶିବନିର୍ମାଲ୍ୟं ପତ୍ରପୁଷ୍ପं ଫଳं ଜଳम्।
ଲୋପାମୁଦ୍ରା।
ଆଜ୍ଞା ମ୍ୟାମ୍।
ତାଲଚେରରୁ ଆସିଛ?
ଆଜ୍ଞା ମ୍ୟାମ୍।
ତାଲଚେରରୁ କୋଉଠୁ?
ତାଳଚେର କଣିହା।
କଣିହା।
ଆଜ୍ଞା।
ମୁଁ ଗୋଟେ ଜିନିଷ ଜଣେଇବାକୁ ଚାହୁଁଛି ଯେ ମୋ ଚାଇଲ୍ଡହୁଡ୍ ବି ତାଲଚେରରେ ହିଁ କଟିଛି, ତ ମୋତେ ସେଥିପାଇଁ ମୋ ଗାଁ ଲୋକ ଭଳିଆ ଫିଲ୍ ହେଲା।
Thank you.
ମୁଁ ସେଇଥିପାଇଁ କହିଦେଲି। ତମ ପରଫର୍ମାନ୍ସ ତମକୁ କେମିତି ଲାଗିଲା?
ମୁଁ ମୋର 100% ଦେବାକୁ ଟ୍ରାଏ କରିଛି, ବାକି ଜଜେସ୍ କହିବେ।
ବାକି ଜଜେସ୍ଙ୍କଠୁ ଜାଣିବା। ମୁଁ ଯିବି ସିଧା ଜଜେସ୍ ମାନଙ୍କ ପାଖକୁ ଆଉ ଜାଣିବାକୁ ଚାହିଁବି ସେମାନଙ୍କର ମତାମତ କ'ଣ। ଅପା, ଆପଣଙ୍କୁ କ'ଣ ଲାଗିଲା?
ନାଚରେ ମାମା ଆଉ ଟିକେ ଜୋର ଦିଅ, ସେ ଆକ୍ଟିଭନେସ୍ ନାହିଁ, ଏନର୍ଜେଟିକ୍ ଯେଉଁ ଜିନିଷ ହେବା କଥା ତୁମ ବଡ଼ିରେ ଏନର୍ଜି ନଥିଲା ଭଳିଆ ଲାଗିଲା। ସାର୍ ଶିଖେଇଛନ୍ତି, ତମେ ଶିଖି ଯାଇଛ, ପ୍ରାକ୍ଟିସ୍ ବହୁତ କର।
Thank you ma'am.
Thank you ଅପା। ସାର୍, ଆପଣଙ୍କୁ କେମିତି ଲାଗିଲା?
ତେଣୁ ଗୀତ ବିଷୟରେ ବୁଝ, ଆଉ ଥରେ ପୋଶ୍ଚର, ଆଉ ଥରେ ଏକ୍ସପ୍ରେସନ୍, ମୁଦ୍ରା, ସବୁ ଗୁଡ଼ାକ ଆଉ ଥରେ ଉପରେ ବହୁତ ୱାର୍କଆଉଟ୍ କର, ତାପରେ ଆମେ ନାଚିବା।
Thank you sir.
Thank you sir. Sasmita ଆପା, ଆପଣଙ୍କୁ କେମିତି ଲାଗିଲା?
ମାମା, କେତେ ଦିନ ହେଲାଣି ଏଇଟାକୁ ପ୍ରାକ୍ଟିସ୍ କରିଛ? କେତେ ଦିନ ହେଲାଣି ଶିଖିଛ?
ମ୍ୟାମ୍, ଯେବେଠୁ ଜାଣିଲି ମୁଁ ମାନେ ସିଲେକ୍ଟ ହେଲି ସେଇ ଦିନଠୁ, ତା ପରଦିନଠୁ ଆକ୍ଚୁଆଲି।
ଓକେ, ଗୁଡ୍। ଚେଷ୍ଟା କରିଛ ଓଡ଼ିଶୀ ଗୀତଟାକୁ ନାଚିବା ପାଇଁ, କିନ୍ତୁ ଗୋଟେ ମାସ ଭିତରେ ଓଡ଼ିଶୀର କୌଣସି ଏକ ପର୍ଯ୍ୟାୟ ବି ତୁମେ ଗୋଟେ ମାସରେ ତାକୁ ଶିଖିକି ନାଚିପାରିବନି, କାହିଁକିନା ତା ଭିତରେ ଏତେ ଟେକ୍ନିକ୍ସ, ଏତେ ଜିନିଷ ଭର୍ତ୍ତି ହେଇକି ଅଛି। କାହିଁକିନା ଆମ ଗୋଡ଼ ନଖଠୁ ନେଇକି ଆଖିର ପତା ପର୍ଯ୍ୟନ୍ତ ସବୁତକର ମୁଭମେଣ୍ଟ, ସବୁତକର ଜିନିଷର କାରୁକାର୍ଯ୍ୟ ଅଛି। ତ ସେଥିପାଇଁ ଆମେ ଏଇଟା ମାସେ ଭିତରେ ତ କମ୍ପ୍ଲିଟ୍ କରିପାରିବାନି। ଯେଉଁଟା ତୁମେ ଆଗରୁ ଶିଖିଥିଲ, ବରଂ ସେଇଟାକୁ ଯଦି ପ୍ରେଜେଣ୍ଟ କରିଥାନ୍ତ, ତୁମେ ଟିକେ ବେଶୀ କନଫିଡେଣ୍ଟଲି ନାଚିଥାନ୍ତ। ଲାଗିଲା କି ନାଚରେ କନଫିଡେନ୍ସ ଟିକେ କମ୍ ଅଛି। ଆଉ ମାମା, ପୋଶ୍ଚର ପ୍ରତି ଧ୍ୟାନ ଦିଅ। ଯେତେବେଳେ ଗୋଟେ ମୁଭମେଣ୍ଟ ସାରିକି ରଖୁଛ, ବନ୍ଧନୀ ପାଦ ରଖୁଛ, ବନ୍ଧନୀ ପାଦରେ ଆଣ୍ଠୁଟା ପୁରା ଡାଉନ୍ ରହୁଛି, ସେଟାକୁ ଅପ୍ କରିକି ରଖ। ନାଚଟା କେମିତି ସୁନ୍ଦର ଦେଖାଯିବ ଯଦି ତାର ଷ୍ଟାର୍ଟିଂ ଆଉ ଏଣ୍ଡିଂ ପଏଣ୍ଟ ଆମେ ସାରିବା। ନାଚଟା ଗୋଟେ ଜିନିଷରେ ଷ୍ଟାର୍ଟ ହେଲା ମାନେ ତାର ଏଣ୍ଡ ହେବାର ଅଛି। ଆଉ ପୋଶ୍ଚର ପ୍ରତି ଧ୍ୟାନ ଦେବା ଗୋଟେ ଡାନ୍ସରର ବହୁତ ବହୁତ ମାନେ ଇମ୍ପର୍ଟାଣ୍ଟ। ତାକୁ ତା ପୋଶ୍ଚର ଉପରେ ତମର ଏଇ ଜାଗାଟା ଏମିତି ଟିକେ ହଞ୍ଚ ହେଇକି ବାହାରିକି ରହୁଥିଲା, ଟିକେ କୁଜି ହେଇକି ମାନେ କୁଜା ହେଇକି ରହୁଥିଲା। ଆଉ ଡ୍ରେସ୍ଟା ବି ମୋତେ ଲାଗିଲା ନିଜ ମାପଠୁ ଟିକେ ଅଧିକ ପିନ୍ଧିଛ, ମାନେ ବଡ଼ ଟିକେ ପିନ୍ଧିଛ, ତ ସେଇଟା ବି ଗୋଟେ ଗୋଟେ ଜାଗାରେ ପ୍ରୋବ୍ଲେମ୍ ହେଉଥିଲା। ସାଇଡ଼୍ ବୁଲିଲା ବେଳକୁ ତମ ତ୍ରିଭଙ୍ଗୀଟାର ଭଙ୍ଗୀଟା ଦେଖାଯାଉନଥିଲା। ଓକେ, ସେଇଗୁଡ଼ା ଧ୍ୟାନ ଦିଅ।
Thank you ma'am.
Thank you Sasmita ଆପା। ମାମା, ତମେ ତାହେଲେ ଅପେକ୍ଷା କର, କାରଣ ଆଜିର ଅଧ୍ୟାୟର ଶେଷ ସମୟରେ ଆମେ ଜାଣିବା ଯେ ରେଜଲ୍ଟ କ'ଣ।
Thank you ma'am.
Welcome. ବର୍ତ୍ତମାନ ସମୟ ହେଇଯାଇଛି ପୁଣି ଜଣେ ପ୍ରତିଯୋଗୀଙ୍କୁ ଏ ମଞ୍ଚକୁ ସ୍ୱାଗତ କରିବା। ସେ ଆସୁଛନ୍ତି କେନ୍ଦ୍ରାପଡ଼ାରୁ ଅର୍ପିତା ବେଉରା।
ସିଂହବାହିନୀ ମହିଷାମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା, ସିଂହବାହିନୀ ମହିଷାମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା, ମାଗୋ ସିଂହବାହିନୀ ମହିଷାମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା, ସିଂହବାହିନୀ ମହିଷାମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା।
ଆଜ୍ଞା ମ୍ୟାମ୍।
ଦୁର୍ଗତି ନାଶିନୀ ଦୁର୍ଗା ହେଇକି ଆସିଥିଲ ନା ମାଙ୍କର ଭକ୍ତ ହେଇକି ଆସିଥିଲ?
ମାଙ୍କର ଭକ୍ତ।
ଭକ୍ତ ହେଇକି ଆସିଥିଲ। ତମେ ଭକ୍ତ ହେଇକି ଏଠି ମା କେମିତି କରନ୍ତି ରିପ୍ରେଜେଣ୍ଟ କରୁଥିଲ?
ଆଜ୍ଞା।
ଏଇଆ ତ? ମୁଁ ଯିବି ଆମ ଜଜେସ୍ ମାନଙ୍କ ପାଖକୁ ଆଉ ଜାଣିବି ସେମାନଙ୍କର ମତାମତ ଯେ ୟାଙ୍କ ପରଫର୍ମାନ୍ସ ଆପଣମାନଙ୍କୁ କେମିତି ଲାଗିଲା। ସସ୍ମିତା ଆପା, ଆପଣଙ୍କୁ କେମିତି ଲାଗିଲା?
Whole total first to last ଗୋଟେ ହିଁ ଏକ୍ସପ୍ରେସନ୍ ଥିଲା, ସେଟା ହେଉଛି ରାଗି। କିଛି ଭକ୍ତି ଭାବଟା ବି ତମେ ଯେଉଁଟା କରୁଥିଲ, ମୋତେ ଲାଗୁଥିଲା ବହୁତ ରାଗିକି କରୁଛ। ଆଜି ମାଆଙ୍କ ଉପରେ ବହୁତ ରାଗିଛ। ନିଜେ ଟେଲିକାଷ୍ଟ ବେଳେ ନିଜେ ଦେଖିଲେ ନିଜେ ଜାଣିପାରିବ। Okay, all the best.
ଆଜ୍ଞା ma'am. Thank you ma'am.
Thank you Sasmita ଆପା। ଅପା, ଆପଣଙ୍କୁ କେମିତି ଲାଗିଲା?
ସେ ତ୍ରିଶୂଳ ଧରିକି ନାଚୁଥିଲ, ପୁଣି ରଖିଦେଉଥିଲ, ପୁଣି ତାକୁ ଉଠେଇକି ନାଚୁଥିଲ, ମୁଁ କିଛି ବୁଝିପାରିଲିନି। ପୁଣି ତ୍ରିଶୂଳ ରଖିଦେଇକି ତ୍ରିଶୂଳ ମୁଦ୍ରାରେ ହିଁ ନାଚୁଥିଲ। ତ୍ରିଶୂଳ ଆଣିଲ କ'ଣ ପାଇଁ, ପୁଣି ରଖିଦେଇକି ତ୍ରିଶୂଳ ମୁଦ୍ରାରେ ଧରିକିନା ସେ ଡାନ୍ସ କଲ, ମୁଁ କିଛି ମୂଳରୁ ଅନ୍ତ ବୁଝିପାରିଲି ନାହିଁ। ତେଣୁ ଏମିତି ନାଚ କର ଯେମିତି ନୃତ୍ୟ ଜାଣିନଥିବା ଲୋକଟି ବୁଝିପାରିବ।
Yes ma'am.
Thank you ଅପା। ସାର୍, ଆପଣଙ୍କୁ କେମିତି ଲାଗିଲା?
ଖାଲି ଯେ ଦୁର୍ଗାଙ୍କ ନାଁ ଆସିଲେ ଆମେ ବହୁତ ଗୁଡ଼େ ଏନର୍ଜି ୟୁଜ୍ କରିବା ସେମିତି କଥା ନୁହେଁ। ଗୀତର ଷ୍ଟୋରିକୁ ବୁଝ ଆଉ ତା ହିସାବରେ ନାଚିବା ପାଇଁ ଚେଷ୍ଟା କର।
Yes.
ଧନ୍ୟବାଦ।
Thank you sir.
Thank you sir. ମାମା, ତମେ ଅପେକ୍ଷା କର, କାରଣ ଏ ଅଧ୍ୟାୟର ଶେଷ ସମୟରେ ଆମେ ଜାଣିବା ଯେ ଆମର ରେଜଲ୍ଟ କ'ଣ, ମାନେ ଆମେ ଆଗକୁ ଯାଉଛେ ନା ନାହିଁ। ଠିକ ଅଛି?
ଆଜ୍ଞା ମ୍ୟାମ୍।
ତାହେଲେ ଚାଲନ୍ତୁ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ସ୍ୱାଗତ କରିବା ଏ ମଞ୍ଚକୁ। ସେ ଆସୁଛନ୍ତି ଭୁବନେଶ୍ୱରରୁ ଆରାଧ୍ୟା ମହନ୍ତ।
ଜୟ ଭଗବତୀ ଦେବୀ ନମୋ ବରଦେ। ଜୟ ଭଗବତୀ ଦେବୀ ନମୋ ବରଦେ। ଜୟ ଭଗବତୀ ଦେବୀ ନମୋ ବରଦେ। ଜୟ ପାପ ବିନାଶିନୀ ବହୁ ଫଳ ଦେ ମା। ଜୟ ପାପ ବିନାଶିନୀ ବହୁ ଫଳ ଦେ ନମୋ ବରଦେ। ଜୟ ଭଗବତୀ ଦେବୀ ନମୋ ବରଦେ। ଜୟ ଭଗବତୀ ଦେବୀ ନମୋ ବରଦେ। ଜୟ ଶୁମ୍ଭ ନିଶୁମ୍ଭ କପାଳ ଧରେ। ଜୟ ଶୁମ୍ଭ ନିଶୁମ୍ଭ କପାଳ ଧରେ। ପ୍ରଣମାମି ତୁ ଦେବୀ ନରାତି ହରେ।
ଆରାଧ୍ୟା।
Yes ma'am.
ତମେ ଆଜି ଦେଖିଦେଇଥିଲ କି ମୁଁ ଏଇ ଶାଢ଼ୀ ପିନ୍ଧିକି ଆସିଛି ବୋଲି?
No ma'am.
ଆଉ ତମେ ଜାଣିଲ କେମିତି ମୋ ଶାଢ଼ୀ କଲର୍ ପିନ୍ଧିକି ଆସିଛ ହେରି?
ମ୍ୟାମ୍, ମୁଁ ଆଗରୁ ଡିସାଇଡ଼୍ କରିଥିଲି ଏଇଟା ପିନ୍ଧିବି ବୋଲି।
ତମେ ଯଦି ଆଗ ରାଉଣ୍ଡକୁ ସିଲେକ୍ସନ୍ ହୁଅ, ତାହେଲେ ନେକ୍ସଟ ଟାଇମ୍ ପିନ୍ଧିକି ଆସିବା ପୂର୍ବରୁ ମୋତେ ଖାଲି ଗୋଟେ କଲ୍ କରିଦେବ ଯେ ଦିଦି, ତମେ କୋଉ କଲର୍ ଶାଢ଼ୀ ପିନ୍ଧୁଛ। ହଁ।
Yes ma'am.
ତମ ପରଫର୍ମାନ୍ସ ତମକୁ କେମିତି ଲାଗିଲା?
ମ୍ୟାମ୍, ମୁଁ ମୋ ବେଷ୍ଟ ଦେଇଛି। ମୁଁ ଜଜେସ୍କୁ ଚାହିଁବି ମୋ ପରଫର୍ମାନ୍ସ ବିଷୟରେ କହିବାକୁ।
ଜଜେସ୍କୁ ଚାହିଁବ ସେ ତମ ବିଷୟରେ କହିବା ପାଇଁ ଯେ ତମେ କେମିତି ପରଫର୍ମ କଲ। ଠିକ୍ ଅଛି, ମୁଁ ଯିବି ସସ୍ମିତା ଆପା, ଆପଣଙ୍କୁ କେମିତି ଲାଗିଲା?
Yes ma'am.
ତାଳ ସେନ୍ସ ତମର ଭଲ। ଆଉ ଟିକେ ଛୋଟ ପିଲା ଅଛ, ଆଉ ଟିକେ ପ୍ରାକ୍ଟିସ୍ କଲେ ଆଉ ଟିକେ ବେଟର୍ ହେଇଯିବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଟିକେ ଗ୍ରେସଫୁଲ୍ ହୁଅ, ଟିକେ ହସ, ଟିକେ ଭକ୍ତିଭାବ ଆଣ, ଆଉ ଟିକେ ରାଗ ବି, ସବୁ ଜିନିଷ ଆଉ ଟିକେ ଟିକେ ବଢ଼େଇ ଦିଅ। Okay, all the best.
Yes ma'am.
Thank you Sasmita ଆପା। ସାର୍, ଆପଣଙ୍କୁ କେମିତି ଲାଗିଲା?
ଏଇଟା କେତେ ଦିନ ହେଲା ପ୍ରାକ୍ଟିସ୍ କଲଣି?
ସାର୍, ମାସେ।
ଘରେ କଳି କର?
Yes sir.
କାହା ସାଙ୍ଗରେ, ସାନ ନା ବଡ଼?
ସାର୍, ସାନ।
ସାନ। କିଏ ଜିତେ?
ସାର୍, ସିଏ।
ତମେ ହାରିଯାଅ ସବୁବେଳେ?
Yes sir.
ମୋଟେ ଜିତି ପାରନି? କେମିତି?
ସାର୍।
କ'ଣ?
ଆମ ଘରେ ଝଗଡ଼ା ହେଲେ ବି ମାନେ ଆପଣ ଭାବୁଥିବେ ମୁଁ ଜିତୁଛି, ଟୋଟାଲ ଭୁଲ, କନସେପ୍ଟ ଓଲଟା।
ହଁ
ଆମ ଘରେ ସମସ୍ତେ ଜିତନ୍ତି ମତେ ଛାଡ଼ିକି।
ନା, ମୁଁ ଏଇଟା ଜାଣିଛି, ତମ ମୁହଁଟା ହିଟର ଆଉ ସବୁ ରେଫ୍ରିଜରେଟର।
ମୋ ମୁହଁଟା
ହିଟର ଆଉ ସବୁ ରେଫ୍ରିଜରେଟର।
ମାନେ ମୋ ମୁହଁଟା ହିଟର ମାନେ କ'ଣ?
ଖାଲି ବାକ୍ ବୀର।
ମାନେ ମୁଁ ଏତେ ଖରାପ?
ଯାହା ବୁଝିଲ ସେତିକିରେ ରହିଯା।
ମାନେ ମୁଁ ଗୋଟେ କଥା ବୁଝିପାରୁନି, ଆପଣମାନେ ସମସ୍ତେ ବି ଦେଖୁଥିବେ, ମାନେ ମୋର ଆପଣଙ୍କର ସହିତ କିଛି ପର୍ସନାଲ ଶତ୍ରୁତା ଅଛି କି?
ନା, ସବୁ କଥାରେ ଏମିତି ଅଖାଡ଼ କଥାବାର୍ତ୍ତା କ'ଣ?
ନାଇଁ, ଆପଣ ସବୁ କଥାରେ ମୋତେ ଏମିତି ମାନେ ଏମିତି ମଜାକ ଉଡ଼ଉଛନ୍ତି ମୋର, ମାନେ ମୁଁ କିଛି ବୁଝିପାରୁନି।
ନା, ମଜାକ ମାନେ?
କେତେବେଳେ ବି ଗୋଟେ କହିଦେଉଛନ୍ତି ତୁ ଏମିତି ଦେଖାଯାଉଛୁ, ସେମିତି ଦେଖାଯାଉଛୁ, ତୋ ମୁହଁଟା ହିଟର ରେଫ୍ରିଜରେଟର, ମାନେ କ'ଣ?
ନା, ସେ ତମେ ସେଇଭଳିଆ, ତମର ବାକ୍ୟ ବୀର ନା, ଆଉ ତ କିଛି ନା।
ମତେ ଖରାପ ଲାଗୁଛି।
ଖରାପ ଲାଗିଲେ କ'ଣ ଭାସିଗଲା ଏଥିରୁ?
ଭାସିଗଲାଠୁ ମାନେ ଆପଣ ଏମିତି ମତେ ଅପଦସ୍ଥ, ମାନେ ଯାଉଛନ୍ତି କୁଆଡ଼େ ସାର୍, ଯାଉଛନ୍ତି କୁଆଡ଼େ? ମାନେ କ'ଣ ମତେ ଏ ମଞ୍ଚ ଛାଡ଼ିକି ଯିବାକୁ ପଡ଼ିବ? ତା ମାନେ ମତେ ଏଇଠି ଅପଦସ୍ଥ କରିକି ସାର୍ ଗଲେ ତ? ନାଇଁ, ଆପଣମାନେ ବି ଦେଖନ୍ତୁ, ମୁଁ କିଛି ଖରାପ କହିଲି କି? ସାର୍ ଏମିତି ହଠାତ୍ ଉଠିକି ପଳେଇବେ ମାନେ ଚେୟାରରୁ, ମାନେ କ'ଣ? ନା, ଏଇଟା ବହୁତ ଖରାପ କଥା, ଏଇଟା ସିରିୟସଲି ବହୁତ ଖରାପ କଥା। ମୁଁ ଏ ମଞ୍ଚ ଛାଡ଼ିକି ଯାଉଛି, ସାର୍ ଏଇଠି ରୁହନ୍ତୁ। ମାନେ ମତେ ସବୁବେଳେ ଏମିତି ଅପଦସ୍ଥ କରିବେ ମାନେ କ'ଣ?
ହଉ ହଉ, ବ୍ୟସ୍ତ ହୁଅନି, ଆମେ ତାଙ୍କୁ ବୁଝେଇକି ନେଇ ଆସିଛୁ।
ଠିକ ଅଛି, ଭାଇ ଗଲେ ମୁଁ ବି ଯାଉଛି, ଆପଣମାନେ ଏ ମଞ୍ଚ ସମ୍ଭାଳନ୍ତୁ।
କ'ଣ ହେଲା? କ'ଣ ହେଲା? କ'ଣ
ମାନେ ହେଲା କ'ଣ? ମାନେ ମୁଁ ଆପଣଙ୍କୁ ଭଉଣୀ ହିସାବରେ କିଛି ଗୋଟେ କହିବି ବୋଲି ଆପଣ ପଳେଇବେ ମଞ୍ଚ ଛାଡ଼ିକି?
ଯେ ମାମା, ମଞ୍ଚଟା ପବିତ୍ର ସ୍ଥାନ, ତୁମେ ମଞ୍ଚ ଛାଡ଼ି କାହିଁ ପଳେଇଲ?
ଗଲା କିଏ ଆଗ?
ଡ୍ୟୁଟି ଛାଡ଼ି କାହିଁ ଗଲ?
ଆଗ କିଏ ନିଜ ଡ୍ୟୁଟି ଛାଡ଼ିକି ଗଲା?
ମୁଁ ଏମିତି ଟିକେ ହସି ମଜାକ କରୁଥିଲି ନା।
ନାଇଁ, ଏମିତି କ'ଣ ହସି ମଜାକ ହୁଏ? ନାଇଁ, ଆମେ ଭାଇ ଭଉଣୀ ପଛପଟେ ଯାହା ହଉଛୁ ହଉଛୁ, ଏଇ ମଞ୍ଚ ଉପରେ ହବ ବୋଲି ମଞ୍ଚ କିଏ ଛାଡ଼ିକି ଗଲା?
ରାଷ୍ଟ୍ର କିଏ କଲା? ତମେ କଲ। ତମ ଯଦି ସୁନା ଭଉଣୀ, ତମେ ଜାଣିଛ ମଞ୍ଚରେ ତମର ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି। ମୁଁ ଛାଡ଼ିଗଲେ ଆଉ ଦୁଇ ଜଣ ଜଜ୍ ଅଛନ୍ତି, ଚଳେଇଦେବେ। ତମେ ଗଲେ କିଏ ଚଳେଇବ? ଏଇଟା ସବୁ ଦାୟିତ୍ୱ।
ନାଇଁ, ଆପଣ ଯଦି ଦାୟିତ୍ୱହୀନ ହେଇପାରିବେ, ମୁଁ କାହିଁ ହେଇପାରିବିନି?
ମାନେ ମୁଁ ଦାୟିତ୍ୱହୀନ ହେଲେ ତମେ ବି ଦାୟିତ୍ୱହୀନ ହବ।
ହଁ।
କୁଇନ୍, ତମେ ଏଡ଼େ ବଡ଼ ହୁଣ୍ଡି, ସତରେ ମୁଁ ନିଜେ ବି ଜାଣିନଥିଲି।
ତମେ ବି ଅପା ହୁଣ୍ଡି।
ନା, ମୁଁ ତମ କ୍ୟାଟେଗୋରୀରେ ଅଛି, ତମ ସାଙ୍ଗେ ତ ମୁଁ ସାମିଲ ଅଛି, ବ୍ୟସ୍ତ ହୁଅନି। ହ୍ୟାଣ୍ଡସେକ୍ କରିଦିଅ ଟିକେ ସେଇଠୁ। ଭାଇ ତମକୁ ସବୁବେଳେ ପ୍ରଶଂସା କରନ୍ତି, ମାନେ ଅଲଗା ଲେବୁଲରେ ପ୍ରଶଂସା। ହସିଦିଅ ଟିକେ।
ମୁଁ ହସିବି କି କାନ୍ଦିବି ଜାଣିପାରୁନି।
ପୁରା ଦେଖି ଦେଖି, ପୁରା 32 ଟିକେ ଦେଖେଇଦେଲୁ। ଆମର ମୁହଁଟା ହିଟର ନା, ଦେଖେଇଦେ ବାସ୍।
ହସ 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 ହସ। ଓ କି ହସ୍କୁରି ଝିଅଟେ ଆମର।
ଇଏ ଆମ ଭାଲୁକୁଣି ଦେଖିଲ ତ
ନା, ମୁଁ ନା ବେଶୀ କାନ୍ଦିଦେଲେ ଥରିଯାଏ ପୁରା, ଆଉ ହସିଲେ ସମସ୍ତଙ୍କୁ ଥରେଇ ଦିଏ। ମୁଁ କାନ୍ଦିଦେଲି।
ମାମା?
Yes sir.
ତମେ ନା ବହୁତ ଭଲ ନାଚିଲ।
Thank you sir.
ଖାଲି ମତେ ଲାଗିଲା ଯୋଉ ଶୁମ୍ଭ ନିଶୁମ୍ଭ ନାଚିଲ, ତମେ ଏମିତି ହାତ ରଖି ଏମିତି କାଟିଦେଲ ନା, ବେକର ଗ୍ୟାପ୍ ତ ଏତିକି ଅଛି ନା, ମତେ ଲାଗିଲା ତମେ ଚୁଟି କାଟିଲ ନା ବେକ କାଟିଲ, ମୁଁ ବୁଝିପାରିଲିନି। ଏଇ କୁଇନ୍ ଦିଦି ଭଳିଆ। ତାହେଲେ ଏବେ ବେକ କାଟିବ ନା ଚୁଟି କାଟିବ? ତାହେଲେ ହାତ ଆଉ ଟିକେ ତଳକୁ ଯିବଟି, ବାସ୍ ସେତିକି ହେଇଯିବ। ଆଉ ଟିକେ ବଡ଼ ହେଲେ ଏଇଟା ହେଇଯିବ ପ୍ରାକ୍ଟିସ୍, ଆଉ କ'ଣ। ବଢ଼ିଆ ନାଚିଲ, Thank you ବେଟା।
Thank you sir.
ଆଉ ମଞ୍ଚ ଛାଡ଼ିକି ଯିବନି।
ଆପଣ ବି ଯିବେନି?
ହଉ, ମୁଁ ବି ଯିବିନି ଯେ ତମେ ବି ଯିବନି।
ନାଇଁ।
କର୍ତ୍ତବ୍ୟ ସବୁବେଳେ ଆଗ, ତାପରେ ବାକି କଥା, ବୁଝିପାରିଲ? ସବୁ ରେଫ୍ରିଜରେଟର।
ରେଫ୍ରିଜରେଟର।
ମାମା, ତମେ ତାହେଲେ ଟିକେ ଅପେକ୍ଷା କର, ଏ ଅଧ୍ୟାୟର ଶେଷରେ ଆମେ ଜାଣିବା ରେଜଲ୍ଟ କ'ଣ।
Yes ma'am.
ହେଲା, thank you. ତାହେଲେ ଆସନ୍ତୁ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି କଟକରୁ ରିତିଶା ମହାନ୍ତି।
ଦେଖ ଗୋ, ଦେଖ ଗୋ, ଦେଖ ଗୋ ଆଗୋ ସଖୀ, ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି, ଆସେ ଝୁଲି ଝୁଲି, ଆସେ ଝୁଲି ଝୁଲି। ମଣି ବିମାନ ଆସେ ଝୁଲି ଝୁଲି। ଦେଖ ଗୋ, ଦେଖ ସଖୀ, ଦେଖ ଗୋ ଆଗୋ ସଖୀ, ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। ବିବିଧ ବାଜଣା ବୀର କାହାଳି, ବିବିଧ ବାଜଣା ବୀର କାହାଳି। ବୀର କାହାଳି ସେ ବୀର କାହାଳି, ବିବିଧ ବାଜଣା।
ରିତିଶା, ରିତିଶା ମାନେ କ'ଣ ଜାଣିନ? ତମକୁ କିଏ ସଜେଇଛନ୍ତି?
ମାମା।
ଆଉ ଏ କଷ୍ଟ୍ୟୁମ୍ ସିଲେକ୍ସନ୍ କାହାର? ମାନେ ଏଇ ଯୋଉ ଡ୍ରେସଟା ତମେ ପିନ୍ଧିଛ, ଏଟା ଏତେ ସୁନ୍ଦର ହେଇଛି ବୋଲି ମୁଁ ତମକୁ ପଚାରିଲି, ଏଇଟା କାହାର ସିଲେକ୍ସନ୍, ମାନେ କିଏ ପସନ୍ଦ କରିଛନ୍ତି?
ମାମା।
ମାମା। ଠିକ ଅଛି, ମୁଁ ଯିବି ଜଜେସ୍ ମାନଙ୍କ ପାଖକୁ ଆଉ ଜାଣିବାକୁ ଚାହିଁବି ସେମାନଙ୍କର ମତାମତ କ'ଣ।
ରିତିଶା, ତମ ଭିତରେ ଏତେ ଗୁଣ ଅଛି ତମେ ନିଜେ ବି ଜାଣିନ, କିନ୍ତୁ ତମ ବୟସଟା ଏପର୍ଯ୍ୟନ୍ତ ହେଇନି ସେତିକି ବୁଝିବା ପାଇଁ ବୋଲି ତମେ ବୁଝିପାରୁନ। ତମେ ଏତେ ବଢ଼ିଆ ନାଚୁଛ, ତମେ ଏଇଟା ଗୋଟେ ତମେ ବହୁତ ମାନେ ତମ ଉପରେ ଭଗବାନଙ୍କ ଆଶୀର୍ବାଦ ରହିଛି, ତମେ ଗୋଟେ ଗଡ୍ ଗିଫ୍ଟେଡ୍, ନହେଲେ କି ବୁଝିପାରିବେନି ବି। ତମେ ତ ବୁଝିପାରୁନ ଏବେ କ'ଣ ନାଚୁଛ ବି ନା, ସେଟା ଭଗବାନଙ୍କ ଆଶୀର୍ବାଦ ଅଛି, ଭଗବାନଙ୍କ ତରଫରୁ ତମକୁ ସେ ଗିଫ୍ଟଟା ମିଳିଛି ବୋଲି ତମେ ସେଟା ନାଚି ପାରୁଛ। ନାଚଟା ବୁଝିବା ପାଇଁ ବହୁତ ଲମ୍ବା ସମୟ ଅଛି, ସେତେବେଳେ ବୁଝିଲେ ତମେ ଆଉ ଟିକେ ଭଲ କରିଦେବ। ଯେମିତି ହାତ ଗୁଡ଼ା ଗଳି ପଡ଼ୁଛି, ହାତ ଆଉ ଟିକେ ଟେକି, କୋହୁଣିଟା ଟେକିକି ରଖିବ। ତାପରେ ବଡି ମୁଭମେଣ୍ଟସ୍ ଗୁଡ଼ା ତମେ କରୁଛ, କିନ୍ତୁ ତମେ ଜାଣିନ କ'ଣ କରୁଛ ବୋଲି। ତମେ ନାଚଟାକୁ ଯେତେବେଳେ ବଡ଼ ହେଲେ ଆନାଲାଇଜ୍ କରିବ, ସେତେବେଳେ ଜାଣିକି ଆହୁରି ଭଲ କରିପାରିବ। Okay, all the best.
Thank you Sasmita ଆପା। ସାର୍, ଆପଣଙ୍କୁ କେମିତି ଲାଗିଲା?
ତମେ କୋଉ କ୍ଲାସ୍ରେ ପଢୁଛ?
ଷ୍ଟାଣ୍ଡାର୍ଡ 1।
ଷ୍ଟାଣ୍ଡାର୍ଡ 1 ନା? ହଁ, ସେଇଆ। ତମ ମୁହଁଟା ନା ପୁରା ଠାକୁର ନାଚ ପାଇଁ ତିଆରି କରିଛନ୍ତି।
Thank you sir.
ପୁରା ସୁନ୍ଦରିଆ ମୁହଁଟେ ନାଚ ପାଇଁକା। ତମେ ହସିଲା ବେଳେ ମୋତେ ବହୁତ ଭଲ ଲାଗୁଥିଲା, ହେଲା। ଆଉ ତମେ ନାଚ ପାଇଁ ବି ବହୁତ ଚୋଖା ସ୍ମାଇଲଟା।
Thank you sir.
ଆଉ ତମ ନାଚରେ ନା, ତମେ ନାଚ ବହୁତ ମନ ରଖିଛ, ସେଥିପାଇଁ thank you. କିନ୍ତୁ ବେଳେବେଳେ ଭୁଲି ଯାଉଥିଲ। ଆମେ ନାଚ ଆହୁରି ବହୁତ ପ୍ରାକ୍ଟିସ୍ କଲେ। ଆଉ ତମେ କେତେଟା ଖାଉଛ ରୁଟି ରାତିରେ?
ଗୋଟେ।
ଏବେ 3ଟା ଖାଇବ, ହେଲା, ନହେଲେ ଏନର୍ଜି ଆସିବନି ନାଚିବାକୁ।
ବର୍ତ୍ତମାନ ସମୟ ହେଇଯାଇଛି ଆଜିର ଅଧ୍ୟାୟର ଫଳାଫଳ ଜାଣିବା। ମୁଁ ଆମର ସମସ୍ତ ପ୍ରତିଯୋଗୀମାନଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସନ୍ତୁ। ଆମର ସମସ୍ତ ପ୍ରତିଯୋଗୀମାନେ ମଞ୍ଚକୁ ଆସିଯାଇଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି ଆଜିର ଫଳାଫଳ କ'ଣ ଜାଣିବା ପାଇଁ। ଆଉ ଡେରି କରିବାନି, ଯିବା ଆମ ଜଜେସମାନଙ୍କ ପାଖକୁ ଆଉ ଜାଣିବା ଯେ ଆଜିର ଫଳାଫଳ କ'ଣ, ଆମର କେଉଁ ପ୍ରତିଯୋଗୀମାନେ ଆମ ସହିତ ଆଗ ପର୍ଯ୍ୟାୟକୁ ଯାଉଛନ୍ତି ଆଉ କେଉଁମାନେ ଏଠୁ ବିଦାୟ ନେଉଛନ୍ତି।
ସବୁ ଅଧ୍ୟାୟ ଶେଷରେ ଇଏ ଏକ ପର୍ବ ଏବଂ ନିଶ୍ଚିତ ପର୍ବ, କାରଣ ନିୟମରେ ଆମେ ସମସ୍ତେ ବନ୍ଧା, ତମେ ଜାଣିଛ। ତେଣୁ ଆଉ ବହୁତ ହି ତମେମାନେ ବି ଆମର ପୂର୍ବ ଏପିସୋଡ଼ ଦେଖିବଣି, ତେଣୁ ଦେଖିବାର ଆଉ କିଛି କହିବାର ଆଉ କିଛି ବୁଝେଇବାର କିଛି ଆବଶ୍ୟକତା ନାହିଁ। ଆମେ ସମସ୍ତେ ଜାଣିଛେ ଯେ ପ୍ରତ୍ୟେକ ମୁହୂର୍ତ୍ତରେ ବେଳେବେଳେ କେଉଁଠି ହାରିଯିବାକୁ ହୁଏ, ପୁଣି ପଡ଼ି ଉଠି ଜିତିବାକୁ ପଡ଼େ। ତେଣୁ ସେ ଜିତିବାର ନିଶା ଯାହା ଭିତରେ ଅଛି, ତା ପାଇଁ ହାର ଗୋଟେ ମୁହୂର୍ତ୍ତର ଭ୍ରମ ମାତ୍ର, ପୁଣି ଭୁଲିକି ଆଗକୁ ଯିବାର କଥା। ଆମ ସମସ୍ତଙ୍କ ଜୀବନରେ ସେଇଟା ଘଟିଛି, ଆଜି ବି ସେ କଥା ଘଟୁଛି। ତେବେ ଯେଉଁମାନଙ୍କ ନାଁ ଡାକିବି ସେମାନେ ଦୁଇ ପାଦ ଆଗକୁ ଆସିଯିବେ। ପ୍ଲାବନୀ, ଲୋପାମୁଦ୍ରା, ଅର୍ପିତା, ରୀତିଶା, ତୁମେ ଚାରିଜଣ ଆଜିଠାରୁ ଆଉ ଆମ ନୁପୁର ଜୁନିୟର ସିଜନ୍ 2 ଯାତ୍ରାରେ ସାମିଲ ହେଇପାରୁନାହଁ। କିନ୍ତୁ ଏକଥା ନୁହେଁ ଯେ ଆମେ ଆଉ କେଉଁଠି ଭେଟ ହେବା ନାହିଁ। ତମେ ନିଜକୁ ସେମିତି ପ୍ରସ୍ତୁତ କର, ଯେଉଁଠି ଆମେ ହଉ ବା ଆମ ଜାଗାରେ ଆଉ କୌଣସି ଜଜ୍ ଥିବେ, ତାଙ୍କୁ ତମେ ବାଧ୍ୟ କରିପାରିବ ଯେ ଆପଣ ଆମକୁ ଆଗକୁ ନେବା ପାଇଁ ବାଧ୍ୟ, ଆମ ପାଖରେ ସେତିକି ସାମର୍ଥ୍ୟ ଅଛି। ସେ ପ୍ରସ୍ତୁତି ପର୍ବ ଆଜିଠାରୁ ଆରମ୍ଭ ହଉ। ଏବଂ ଯେଉଁ ଦୁଇ ଜଣ ରହିଲା, ବୈଶାଖୀ ଏବଂ ଆରାଧ୍ୟା, ତୁମ ଦୁଇ ଜଣଙ୍କ ପାଇଁ ଏହା ବି ଶେଷ ବିଜୟ ନୁହେଁ, କାରଣ ତୁମମାନଙ୍କୁ କମ୍ପିଟ୍ କରିବାକୁ ପଡ଼ିବ ଏମିତି ଗତ ଅଧ୍ୟାୟମାନଙ୍କରେ ବଛା ହେଇଥିବା ଆଉ କିଛି ପ୍ରତିଭାମାନଙ୍କ ସହିତ। ତୁମକୁ ପ୍ରସ୍ତୁତ କରି ହେବାକୁ ପଡ଼ିବ ଯେ ତାଙ୍କଠାରୁ ତୁମେ ସ୍ୱତନ୍ତ୍ର, ତାଙ୍କଠାରୁ ତୁମେ ବେଶୀ ସାମର୍ଥ୍ୟ, ସେ କଥା ପ୍ରତିପାଦିତ କରିବା ପାଇଁକା। ତେଣୁ ତୁମ ପାଇଁ ମଧ୍ୟ ଆହୁରି କଷ୍ଟ ବଢ଼ିଲା। ତମେ ଦୁଇ ଜଣ ବୈଶାଖୀ ଏବଂ ଆରାଧ୍ୟା ଆମ ସହିତ ଏଇ ଯାତ୍ରାରେ ଆଗକୁ ଯାଉଛ, ତେଣୁ ଆଜି ପାଇଁ ଅଭିନନ୍ଦନ। ଏବଂ ତୁମେ ଚାରିଜଣ ଆମ ସହିତ ଆଜିଠାରୁ ଆଗକୁ ଯାଇପାରୁ ନାହଁ ଏଇ ସିଜନ୍ ପାଇଁ।
Thank you sir. Congratulation Mama, congratulation ମାମା। ପ୍ରତିଯୋଗୀମାନଙ୍କ ଆଖି ମଧ୍ୟ ଲୁହରେ ଛଳଛଳ ହେଇଯାଇଛି। ଯେଉଁ ପ୍ରତିଯୋଗୀମାନେ ଆମକୁ ଛାଡ଼ିକି ଯାଉଛନ୍ତି, ଗୋଟେ କଥା କହିବି, ଆଜି ଏ ମଞ୍ଚ ଖାଲି ଏଇ ସିଜନ୍ ପାଇଁ ବିଦାୟ ଦେଇଛି, କିନ୍ତୁ ଆମର ଆହୁରି ବହୁତ ସାରା ସିଜନ୍ ପଡ଼ିଛି। ଆଜି ଆମେ ଏଠୁ ବିଦାୟ ନେଇକି ଯାଉଛେ ସତ, କିନ୍ତୁ ନିଜକୁ ପୂର୍ଣ୍ଣ ପ୍ରସ୍ତୁତି କରିକି ପୁଣି ଏ ମଞ୍ଚକୁ ଫେରିବା ଆଉ ଏ ମଞ୍ଚରେ ନିଜକୁ ବିଜୟ କରିବା। ଆଜିର ଅଧ୍ୟାୟ ଶେଷ କରିବାର ସମୟ ଆସିଗଲାଣି। ରହିଲି, ପ୍ରଣାମ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।